ବାଣପୁର ସରକାରୀ ଡାକ୍ତରଖାନାରେଗ୍ରାମରକ୍ଷୀଙ୍କମୃତ୍ୟୁ। ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନାର ଗ୍ରାମରକ୍ଷୀ ପାଣ୍ଡବ ନାୟକ ଇଞ୍ଜେକ୍ସନ ଦେଉଥିବା ବେଳେ ମୃତ୍ୟୁ ଘଟିଛି। ବିନା ଟେଷ୍ଟରେ ଇଞ୍ଜେକ୍ସନ ଦେଇଥିବାରୁ ମୃତ୍ୟୁ ହୋଇପାରେ ବୋଲି ଡାକ୍ତରଙ୍କ ମତ। ମୃତ ପାଣ୍ଡବଙ୍କ ଘର ବାଣପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କୋଳଥଡିହ ଗ୍ରାମରେ। ତାଙ୍କର ସ୍ତ୍ରୀ ମଞ୍ଜୁ ନାୟକ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ତଦନ୍ତ ଚଳାଇଛନ୍ତି। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ Prabodh Kumar Biswal, Banpur block MS news reporter. ଆଜି ଆମେ ଏକ ଅଭାବନୀୟ ଘଟଣା ବାଣପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଦେଖିବାକୁ ପାଇଲୁ। ଆମର ବାଣପୁର ଥାନାର ଜଣେ ରେଗୁଲାର ଗ୍ରାମରକ୍ଷୀ, ଯାହାଙ୍କର ନାମ ପାଣ୍ଡବ ନାୟକ, ଆମେ ହଠାତ୍ ଶୁଣିବାକୁ ପାଇଲୁ ସେ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ଚିକିତ୍ସିତ ହେବାକୁ ଆସିଥିଲେ। ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଡାକ୍ତରଖାନା ଭିତରେ, ସେ ବାବଦରେ ଆମେ ତାଙ୍କର ସ୍ତ୍ରୀଙ୍କଠୁ ସମସ୍ତ ତଥ୍ୟ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ, ଆପଣଙ୍କ ନାଁଟା?
ମୋ ନାଁ ମଞ୍ଜୁ ନାୟକ।
ଆପଣଙ୍କର କେଉଁ ଗାଁ?
କୋଳଥଳି।
ଏ କୁଆଡ଼େ ଆସିଥିଲେ? ଯେଉଁ ଆପଣଙ୍କର ସ୍ୱାମୀଙ୍କର ଆଜି ଶୁଣିବାକୁ ପାଇଲୁ ଯେ ଏଠି ମୃତ୍ୟୁ ହେଇଛି, କେମିତି ହେଲା, କ'ଣ ହେଲା ସେ ବିଷୟରେ?
ମୋ ସ୍ୱାମୀର ଏଇখাନଟା ଟିକେ ମାଡ଼ ହେଇଯାଇଥିଲା। ଆମେ ଆସିଲୁ, ମୋ ସ୍ୱାମୀ ମୋତେ 9:30ରେ ଘରୁ ବାହାରିଲୁ, ସାଇକେଲରେ ବସେଇକି ଆଇଲୁ। ସେଇଟାକୁ ଟିକେ ନାକୁ ସେ ଡାକ୍ତର ଖୋଜୁ ବେହୋସ କରିଦେଲା। ଆଉ ଗୋଟେ ଡାକ୍ତର ଦେଖିକି ପ୍ରେସକ୍ରିପସନ୍ ଲେଖିଲା। ସାଙ୍ଗେ ସାଙ୍ଗେ ସେ ଦିଦିମାନଙ୍କୁ ନେଇକି ସେ ଇଞ୍ଜେକ୍ସନଟା ଦେଲୁ। ସେ ଦିଦିମାନେ ସେଇଟା ଚିଠାଟାକୁ ଦେଖିକି ଇଞ୍ଜେକ୍ସନଟା ଦେଲେ ଯେ 2 ମିନିଟ୍ରେ ସେ ଇଞ୍ଜେକ୍ସନଟା ଦିଆରୁ ଯିବାରୁ ସାଙ୍ଗେ ସାଙ୍ଗେ କହିଲେ ମୋ ଦିହ ମୁଣ୍ଡ ଝିମି ଝିମି ହେଉଛି, ପାଟି ଅଠା ବାନ୍ଧିକି ଖାଲି ନାଳ ଗଡ଼ର ବୋହିକି ସାଙ୍ଗେ ସାଙ୍ଗେ ମରିଗଲେ ସାର୍। 2 ଦିନ ଇଞ୍ଜେକ୍ସନଟା ଦଉ ଦଉ।
ଏଠି କେଉଁ ଡାକ୍ତର ଦେଖୁଥିଲେ?
ସେ ଡାକ୍ତର ମୋ ନାଁ ଜାଣିନି।
ଆଗରୁ କିଛି ତାଙ୍କର ଦେହ ପା ଖରାପ ଥିଲା?
ନାଇଁ, କିଛି ନାହିଁ। ଆମେ ପୁରା ସାଙ୍ଗ ହେଇକି ଆଇଲୁ, ମୋତେ ସାଇକେଲରେ ବସେଇକି ଆଇଲୁ।
ସେ ଆପଣଙ୍କୁ ସାଇକେଲରେ ବସେଇକି ଆଣିଲେ? ଏ ବାବଦରେ ବାଣପୁର ଥାନାରେ ଏତଲା ଦେଲେଣି?
ସାଇକେଲରେ ବସେଇକି। ହଁ, ଦେଇକି ଆଇଲୁ ଏଇଠି।
ଏତଲା ଦେଇଛନ୍ତି। ଆଉ ବାଣପୁର ଥାନା ଅଧିକାରୀ କ'ଣ କହିଲେ?
କହିନାହାନ୍ତି, ଆସିବେ ବୋଲି କହିଛନ୍ତି।
ଆସିଲେ କହିଛନ୍ତି। ଆଉ ଏ ବାବଦରେ ଏ ଯେଉଁ ଡାକ୍ତରଖାନାର ମୁଖ୍ୟ ଯେ ଚିକିତ୍ସା ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କଲେଣି?
ନାଇଁ, କରିନି।
କରିନାହାନ୍ତି। ସେ ଡାକ୍ତର କ'ଣ କହିଲେଣି ଏବେ କାହିଁକି କାହିଁ ହେଲା, କ'ଣ ହେଲା, ତାଙ୍କଠୁ ବୁଝିଲେଣି?
ନାଇଁ, କିଛି ସେ ଆଉ କିଛି କହିଲେନି। ଦେଖିକି ସାଙ୍ଗେ ସାଙ୍ଗେ ଯେମିତି ଅଠା ଅଠା ଏମିତି ଝିମି ଝିମି ହେଇଗଲେ, ସାଙ୍ଗେ ସାଙ୍ଗେ ସିଏ ତା ଇଞ୍ଜେକ୍ସନ ସାଲାଇନ୍ କ'ଣ ସବୁ ଏ ଜାଗାରେ ପକେଇ ଦେଇକି, ମୁଁ କହିଲି କ'ଣ ସାର୍ କିଛି କହୁନାହାନ୍ତି, କଥାବାର୍ତ୍ତା କହୁନାହାନ୍ତି, ସେଇଟା ସବୁ କାଢ଼ କୁଢ଼ି କରିଦେଇକି ନା ଡେଥ୍ ହେଇଗଲେ।
ତାଙ୍କୁ କେତେ ବୟସ ହେବ?
ତାଙ୍କୁ 51 ହବ ଆଉ। ସାର୍, ସେ ଡାକ୍ତର ଏବେ କୁଆଡ଼େ ଯାଇଛନ୍ତି।
ଆଉ ଆପଣଙ୍କର ଏ ଯେଉଁ କ୍ଷତି ଘଟିଲା, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ସାର୍, ଡାକ୍ତରକୁ କହିବି।
ଡାକ୍ତରକୁ କହିବେ। ଆଉ ଆ ପାଇଁ ଆପଣଙ୍କ ପାଇଁ ଏ ଯେଉଁ କ୍ଷତିପୂରଣ ହେଲା, ସେଥିପାଇଁ ଆପଣ କ'ଣ କହିବେ? କ'ଣ ଦାବି ଆପଣଙ୍କର ଅଛି?
ହଁ, ଯାହା କରିବେ ଯାହା କରିବେ, ମୋ ସ୍ୱାମୀ, ମୋର ଘର, ମୋ ପିଲା ଛୋଟ ଛୋଟ, ମୋର ଚଳିବା ପାଇଁ ଅଖ ସବୁ ମୋତେ କିଏ ଦେବାକୁ ନାହିଁ, କିଛି ନାହିଁ।
ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋର ଦୁଇଟା ଝିଅ, ଗୋଟେ ପୁଅ।
ପୁଅ। ସାଉଣ୍ଡ ଆପଣ ଝିଅ, ତମ ନାଁ?
ମୋ ନାଁ ଶିବାନୀ ନାୟକ। ଆମର କୋଳଥଳି। ବାବାଙ୍କ ଦେହ ସେମିତି କିଛି ଖରାପ ହେଇନଥିଲା, କେବଳ ହାତଟା ଟିକେ ବ୍ଲଡ଼ ଗୋଟା ହେଇଯାଇଥିଲା। ସେଥିପାଇଁ ଅପରେସନ୍ କରିବା ପାଇଁ ଆସିଥିଲେ।
ଏଠି ବସିକି କଲେ କ'ଣ ତାରି ସେଇ ପାଖରେ ବସିକି କରିବ ସମସ୍ତେ ରେକର୍ଡ କରିକି ପୋଲିସ ବାଲା ଆସନ୍ତି ନେଇକି ଯିବେ।
ଅପରେସନ୍ କରିକି ସବୁ ଠିକ୍ ଠାକ୍ ଥିଲା। ଯେବେ ଇଞ୍ଜେକ୍ସନ୍ ନେଲେ, ସାଲାଇନ୍ ଦ୍ୱାରା ଇଞ୍ଜେକ୍ସନ୍ ଯେବେ ନେଲେ, ତାଙ୍କ ଦେହ ହାତ ଝିମ୍ ଝିମ୍ ହୋଇକି ଡେଥ୍ ହେଇଗଲା ତାଙ୍କର।
ସେଥିପାଇଁ ଏ ଯେଉଁ କାହାକୁ ଦାୟୀ କରିବେ?
ସମ୍ପୂର୍ଣ୍ଣ ରୂପେ ଡାକ୍ତର ହିଁ ଦାୟୀ। ସେ ଏବେ ଡାକ୍ତର ହିଁ ନାହିଁ ଏଇଠି।
ଆଚ୍ଛା, ଏ ଯେଉଁ କ୍ଷତି ତମର ହେଇଛି, ଏ କ୍ଷତି ପାଇଁ ଆମ ସରକାରଙ୍କ ପାଖରେ ଦାବି କ'ଣ ରହିବ?
ସାର୍, ଆମର 5 ଜଣ ଛୋଟ ଛୋଟ ଭାଇ ଭଉଣୀ, ଆମେ 3 ଜଣ ସାର୍। ଫ୍ୟାମିଲି କେମିତି ପୋଷିବୁ ଆମେ ନିଜେ ବି ଜାଣିନୁ। ସରକାରଙ୍କ ପାଖରେ ଏତିକି ଦାବି, ମୋ ଭାଇକୁ କିଛି ସାହାଯ୍ୟ କରନ୍ତୁ, ବାସ୍ ଏତିକି।
ବର୍ତ୍ତମାନ ମେଡ଼ିକାଲରେ?
ମୁଁ ଡେଲିଭରି ରୁମ୍ରେ ଥିଲି, ଲେବର ରୁମ୍ରେ ଡେଲିଭରି କରୁଥିଲି। ତାପରେ ହଠାତ୍ ଶୁଣିଲି ଯେ ଗୋଟେ ପେସେଣ୍ଟ କ'ଣ ସିରିୟସ୍ ହେଇଯାଉଛି। ତାପରେ ମୁଁ ଗଲି ୱାର୍ଡ଼କୁ। ୱାର୍ଡ଼କୁ ଯାଇ ଦେଖିଲି ଯେ ଇଞ୍ଜେକ୍ସନ୍ ଦିଆହେଇଛି ଆଣ୍ଟିବାୟୋଟିକ୍ ସେଫ୍ଟ୍ରାକ୍ସୋନ୍ ଟାଜୋବାକ୍ଟମ୍। ତାର ଗୋଟେ ଆବସେସ୍ଟେ ଥିଲା, ଡ୍ରେନ୍ କରାହେଇଛି, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି ଆଣ୍ଟିବାୟୋଟିକ୍। ତେଣୁ ସେମାନେ ପେସେଣ୍ଟ ଲୋକ କହୁଛନ୍ତି ଯେ ଇଞ୍ଜେକ୍ସନ୍ ଦେଉ ଦେଉ କ'ଣ ହେଇଗଲା ଅସୁବିଧା। ମୁଁ ଡିଟେଲଟା ତ ଜାଣିନି, ସେଇଟା ମୁଁ ଏନକ୍ୱାରି କରିଲା ପରେ ଜାଣିଲା ପରେ କହିବି ଆଉ।
କ'ଣ ଡେଥ୍ ହେଇଛି ସାର୍?
ହଁ, ଡେଥ୍ ହେଇଯାଇଛି।
କିଏ, କ'ଣ ତା ନାଁ କ'ଣ ଅଛି?
ତା ନାଁ ପାଣ୍ଡବ ନାୟକ ନା କ'ଣ କହୁଥିଲେ।
ହଁ, ନା, ଇଞ୍ଜେକ୍ସନ୍ ଯେଉଁ ଦେଲେ, ଇଞ୍ଜେକ୍ସନ୍ ଦେଲେ କ'ଣ ଡେଥ୍ ହେଇଯାଏ ନା କ'ଣ?
ଅଛି, ଗୋଟେ ଫରେନ୍ ବଡ଼ି ଯେତେବେଳେ ଯାଉଛି ଦେହକୁ, ଯଦି ବଡ଼ିର ଇମ୍ୟୁନିଟି ସେମିତି କମ୍ପ୍ରମାଇଜ୍ ନ ହେବ, କିଛି ହାଇପର ସେନ୍ସିଟିଭିଟି ରିଆକ୍ସନ୍ ହେଇପାରେ। ଟାଇପ୍ 1 ରିଆକ୍ସନ୍ ଯେଉଁଟା ଆନାଫାଇଲାକ୍ଟିକ୍ ରିଆକ୍ସନ୍, ସେଇଟା ହେଇପାରେ। ମ୍ୟାକ୍ସିମମ୍ ତ ଟାଇପ୍ 4 ରିଆକ୍ସନ୍ ହେଉଛି, ଯେଉଁଟା ଟିକେ ଟିକେ କୁଣ୍ଡିଆ କୁଣ୍ଡି ଦେଲା ପରେ ହେଉଛି। କିନ୍ତୁ ତାର ଯଦି ହାର୍ଟ କିଛି କମ୍ପ୍ରମାଇଜ୍ କରିପାରିନଥିବ କି ହାର୍ଟ କିଛି ଅସୁବିଧା ଥିବ, ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ, କିଛି ହେଇଥାଇପାରେ ଅସୁବିଧା।
ଯେ ଏଇ ବର୍ତ୍ତମାନ ଏଇ ଯେଉଁ ସେ ଇଞ୍ଜେକ୍ସନ୍ କ'ଣ ଏକ୍ସପାୟାର ଡେଟ୍ ଯାଇଥିଲା?
ନା, 2022ରୁ 2024 ଅଛି। ଡେଟ୍ ଯାଇନି।
ତାହେଲେ ମରିଗଲା କେମିତି ଲୋକଟା? ସେ ଆଜି ହିଁ ତାର ସିଷ୍ଟ ଅପରେସନ୍ ହେଇଥିଲା କ'ଣ?
ଆଜି ଆବସେସ୍ ଡ୍ରେନେଜ୍ ହେଇଥିଲା। ଆଜି ଇଞ୍ଜେକ୍ସନ୍ ବି ସାଙ୍ଗେ ସାଙ୍ଗେ ନଉ ନଉ କହୁଛନ୍ତି ସେମାନେ ଲୋକ। ପ୍ରକୃତଟା କ'ଣ ହେଉଛି ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ, କିନ୍ତୁ ଡେଥ୍ ହେଇଯାଇଛି।
ଯେ କିଏ ଇଞ୍ଜେକ୍ସନ୍ କିଏ ଦେଇଥିଲେ?
ଇଞ୍ଜେକ୍ସନ୍ ଆମର ଡକ୍ଟର ଆଡ଼ଭାଇସ୍ କରିଥିଲେ, ଷ୍ଟାଫ୍ ନର୍ସ ଦେଇଥିଲେ।
ଷ୍ଟାଫ୍ ନର୍ସ ଦେଲା ପରେ?
ମୁଁ ଯାହା ଦେଖିଲି ଯାଇକି ମୁଁ ସେଇଟା କହୁଛି। ମୁଁ ସେଇଟା ସେମାନଙ୍କୁ ଯାହା ଆମର ଗୋଟେ ଏନକ୍ୱାରି କରାହେବ, ଦେଖିବା କ'ଣ ହେଇଛି ପ୍ରକୃତରେ। ସେ ଭାଇଲ ଆମେ ଜବତ କରିଛୁ, ରଖିଛୁ, ସେଇଟା ଫରେନ୍ସିକ୍ ପାଇଁ ଯିବ, କାହାର କ'ଣ ଅସୁବିଧା ଏଥିରେ ଅଛି।
ସେ ଆଣ୍ଟିବାୟୋଟିକ୍ ତା ବଡ଼ିକି ଯଦି ପରମିଟ୍ ନ କରୁଛି, ତାହେଲେ ଆଗରୁ ଟେଷ୍ଟ ବି କରିକି ଦେବା କଥା, ଯେଉଁ ସ୍କିନ୍ ଟେଷ୍ଟ ଯେଉଁଟା କରାଯାଏ ନା କ'ଣ?
ସ୍କିନ୍ ଟେଷ୍ଟ କରିକି ଦିଆଯାଏ, ସ୍କିନ୍ ଟେଷ୍ଟ କରାହେଇନି ଆଉ।
କରାହେଇନି। ସେଇଟା କରିଥିଲେ ଭଲ ହେଇଥାନ୍ତା।
ସିଏ ଆଗରୁ ତାର ଅଛି, କେତେ ଥର ସେ ଆସିକି ସେ ସେଫ୍ଟ୍ରିଆକ୍ସୋନ୍ ଟାଜୋବାକ୍ଟମ୍ ନେଇଛି, ପିପରାସିଲିନ୍ ଟାଜୋବାକ୍ଟମ୍ ନେଇଛି। ସେ ପ୍ରାୟ ପ୍ରତି କିଛି ଡ୍ୟୁରେସନ୍ ଆସିକି ଖାଲି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ନିଏ। ତେଣୁ ସେଇଟାକୁ ଟେଷ୍ଟ କରାହେଇନି, ଦିଆହେଇଛି ଆଉ।
ମାନେ ଆଣ୍ଟିବାୟୋଟିକ୍ରେ ହିଁ ସେ ଡେଥ୍ ହେଇଛି?
ସେଇଟା କେମିତି ଆମେ କହିପାରିବା?
ସେଇ ତ ଇଞ୍ଜେକ୍ସନ୍ ଦେବା ଯୋଗୁଁ ତ ଡେଥ୍ ହେଇଛି ନା।
ଇଞ୍ଜେକ୍ସନ୍ ଦେବା ଯୋଗୁଁ ସେ ଆସିଛି, ତାର କିଛି କ'ଣ ହେଇଥିବ ସେ ସିଚୁଏସନ୍ ତ ମୁଁ ନଥିଲି ନା। ମୁଁ ସେଇଟା ତ ଗୋଟେ ଏନକ୍ୱାରି ହଉ, ଗୋଟେ ଏନକ୍ୱାରି ହେଲେ।
ପୋଲିସ କେସ୍ ହେଇଛି?
ହଁ, ସେମାନେ କ'ଣ ଏଫଆଇଆର୍ ଦେଇଛନ୍ତି।
ହଁ, ଡକ୍ଟର ଏବେ କେଉଁଠି ଅଛନ୍ତି, ଯିଏ ଦେଇଥିଲେ, ପ୍ରେସକ୍ରାଇବ୍?
ଅନ୍ ଡ୍ୟୁଟି ଅଛନ୍ତି।
ଆଚ୍ଛା, ଯିଏ ଇଞ୍ଜେକ୍ସନ୍ ଦେଇଥିଲେ ନର୍ସ?
ସେ ବି ଅନ୍ ଡ୍ୟୁଟି ଅଛନ୍ତି।